ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ +3 ଆଡ଼ମିସନ୍ ପାଇଁ କିଛି ପରିବର୍ତ୍ତନ ହେବ ଆପଣଙ୍କର 2022-23 ସିଜନ୍ରେ, ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ଫିଜ୍କୁ ନେଇକି। ଓକେ, ତ ଦେଖିପାରୁଥିବେ ସବଜେକ୍ଟ ଲେଖା ହେଇଛି କ'ଣ ଆପଣଙ୍କର collection of admission fees from students PG and UG admission, new system from the season 2022 and 23 regarding. Okay, ତ ବୁଝିପାରିଲେ, ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ଫିଜ୍ PG and UGର ଯାଇକି ନ୍ୟୁ ସିଷ୍ଟମ୍ରେ କଲେକ୍ସନ୍ ହେବ, ଯେଉଁଟାକି ଆପଣଙ୍କର ରହିଛି ନୂଆ ସିଜନ୍, ନୂଆ ସିଷ୍ଟମ୍। ଓକେ, ତ ଚାଲନ୍ତୁ ଦେଖିବା କ'ଣ ଆପଣଙ୍କ ସିଷ୍ଟମ୍ଟି ରହିଛି। ତ ଆପଣମାନେ ଦେଖିପାରୁଥିବେ ଏଠାରେ, "Dear madam, sir, in inviting a reference to the subject cited above and unlike previous years, admission fees for admission into PG and UG courses will not be collected from students through SAMS portal during e-admission period." ତ କହିଲା କ'ଣ ଆପଣଙ୍କର UG and PG ର ଯେଉଁ ଆଡ଼ମିଶନ ଫିଜ୍ ରହିଛି, ସେଟା ଆପଣଙ୍କର ସାମ୍ସର ପୋର୍ଟାଲରେ କଲେକ୍ଟେଡ଼ ହେବ ନାହିଁ ଏହି ପିରିୟଡ଼ରେ। ଠିକ୍ ଅଛି। ତ କିପରି ଭାବରେ ଆପଣଙ୍କର କଲେକ୍ଟ କରାହେବ? Only after completion of e-admission process ବା period, students will be required to deposit admission fees in ଯେଉଁଟାକି higher education institution where they will finally take admission. Okay, ତ କହିଲା କ'ଣ ନା, ତ ଆପଣଙ୍କର ଏଥର ଯେଉଁ ଆଗ ଭଳିଆ ଯେଉଁ 2021-22 ସିଜନ୍ ଆପଣ କିପରି ଭାବରେ ସାମ୍ସର ସିଲେକ୍ସନ୍ ହେଲା ପରେ ଅନଲାଇନ୍ ଆପଣମାନେ ଫିଜ୍ ଡିପୋଜିଟ୍ କରୁଥିଲେ, ତ ଏଥର ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ନାହିଁ। ଏଥର ଆପଣଙ୍କୁ ଯେଉଁଠିକି ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ଟି ହେଇଯିବ, ଫାଇନାଲ୍ ସିଲେକ୍ସନ୍ଟି ହେଲା ପରେ ଆପଣଙ୍କୁ ସେଇ ଜାଗାରେ ହିଁ ଯେଉଁଟାକି ରହିଛି ଆଡ଼ମିସନ୍ ଫିଟାକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। Then within a cut off date be notified by the department letter. ଠିକ୍ ଅଛି। ତ ଆପଣଙ୍କୁ ଗୋଟେ ଡିପାର୍ଟମେଣ୍ଟ ତରଫରୁ ଯେଉଁଟାକି ନୋଟିସ୍ ଯିବ, ତ ସେତେବେଳେ ଆପଣମାନେ ଜାଣିପାରିବେ ଯେ କେଉଁ କଲେଜରେ ଆପଣଙ୍କ ସିଲେକ୍ସନ୍ଟି ଆସିଛି ଆଣ୍ଡ ଆପଣଙ୍କର କେଉଁ ଡେଟ୍ରେ ଆଡ଼ମିସନ୍ ଅଛି, ଯାଇକି ଆପଣମାନେ ଆଡ଼ମିସନ୍ କରିପାରିବେ। ଠିକ୍ ଅଛି। ତ ଏଇଟା ବହୁତ ହି ବଢ଼ିଆ ମତଲବ ଉପାୟ ମୁଁ କହିବି, because ଆପଣଙ୍କର ଅନଲାଇନ୍ ପେମେଣ୍ଟ କଲାବେଳେ କାହାର ଦୁଇଥର ପେମେଣ୍ଟ ହେଉଥିଲା, କାହାର ତିନିଥର ପେମେଣ୍ଟ ହେଇଯାଉଥିଲା, ଏଇଭଳି ବହୁତ ପିଲା ହଇରାଣ ହେଉଥିଲେ। ତ ଏବେ ସେସବୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ସମସ୍ତେ ବର୍ତ୍ତମାନ ଯେଉଁ କଲେଜରେ ଫାଇନାଲ୍ ସିଲେକ୍ସନ୍ଟି ହେବ, ସେଇ କଲେଜରେ ତାଙ୍କୁ ଆଡ଼ମିସନ୍ ଫିଟି ଦାଖଲ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଇଟା ହିଁ ଥିଲା ଛୋଟିଆ ଅପଡ଼େଟ୍ଟି, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଥିଲା। ତ ହୋପ୍ କି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ ଏଇ ଛୋଟିଆ ଇନଫର୍ମେସନ୍ଟି। ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣମାନେ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। Thank you.